Welcome to my children. ଆଚ୍ଛା ପିଲାମାନେ, ଆମେ ଆର ସେସନରେ ବାଦଲ ଆଣ୍ଡ ମୋତି ପଢ଼ିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। Answer the following questions. Number 1 question କ'ଣ ଅଛି? Who are there in the story? ଏଇ ଗପରେ କିଏ ଅଛନ୍ତି? କିଏ କିଏ ଅଛନ୍ତି? Badal, his mother Moti and the neighbours are there in the story. ଏଇ ଗଳ୍ପରେ ବାଦଲ ଏବଂ ତାର ମା ମୋତି, ତାର ପଡ଼ୋଶୀମାନେ ଅଛନ୍ତି। ବୁଝିପାରିଲ? ନମ୍ବର 2 କ୍ୱେଶ୍ଚିନ୍ ଅଛି କ'ଣ? What did Badal see when he was returning from school? ଯେତେବେଳେ ବାଦଲ ବିଦ୍ୟାଳୟ ଫେରିଲା, କ'ଣ ଦେଖିଲା? While returning from school, Badal saw a puppy shivering in the cold. ଯେତେବେଳେ ସ୍କୁଲରୁ ବାଦଲ ଫେରିଲା, ସେତେବେଳେ ଦେଖିଲା ଗୋଟେ କୁକୁର ଛୁଆ ଥଣ୍ଡାରେ କମ୍ପୁଥିଲା, ଥରୁଥିଲା। ବୁଝିପାରିଲ? ନମ୍ବର 3 କ୍ୱେଶ୍ଚିନ୍ ଦେଖ। What is the puppy's name? ପପିର ନାମ କ'ଣ ଥିଲା? The puppy's name was Moti. ପପିର ନାଁ ମୋତି ଥିଲା। ନମ୍ବର 4 କ୍ୱେଶ୍ଚିନ୍ ଦେଖ। Where did Badal fall? ବାଦଲ କେଉଁଠାରେ ପଡ଼ିଗଲା? Badal fell into a deep pit on a muddy lane. ବାଦଲ ଗୋଟେ ଅଣଓସାରିଆ ରାସ୍ତା, କାଦୁଅ ରାସ୍ତା ଉପରେ ଗୋଟେ ଗଭୀର ଗାତରେ ପଡ଼ିଗଲା। Number 5 question. Why was Badal's mother worried? ବାଦଲର ମା କାହିଁକି ବ୍ୟସ୍ତ ହେଲେ? କାହିଁକି ବ୍ୟସ୍ତ ହେଲେ? Badal's mother was worried because he did not come home in time. ବାଦଲ ମା ବ୍ୟସ୍ତର କାରଣ ସେ ଘରକୁ ଠିକ୍ ସମୟରେ ପହଞ୍ଚି ନଥିଲା। କିଏ? ବାଦଲ। Number 6 question. Who helped Badal's mother to search Badal? ମାନେ ବାଦଲକୁ ଖୋଜିବାରେ ତା ମାଆକୁ କିଏ ସାହାଯ୍ୟ କରିଥିଲେ? କିଏ କରିଥିଲେ? The neighbours and Moti helped Badal's mother to search for him. ବୁଝିପାରିଲେ ପିଲାମାନେ? ବାଦଲର ମାଆକୁ ତାର ପଡ଼ୋଶୀ ଏବଂ ମୋତି ଖୋଜିବାରେ ସାହାଯ୍ୟ କରିଥିଲେ। ବୁଝିପାରିଲ? Number 7. How did Moti find Badal? ମୋତି କିପରି ବାଦଲକୁ ପାଇଲା? କେମିତି ଖୋଜିଲା? How did Moti, କେମିତି ଦେଖିଲା ବାଦଲକୁ? Moti caught Badal scent and followed it to reach the pit. ବୁଝିପାରିଲ? ମୋତି ବାଦଲର ସେଣ୍ଟ ଜାଣି, ବାସ୍ନା ଜାଣି ତାକୁ ଅନୁସରଣ କରି ଯାଇ ଗାତ ପାଖରେ ପହଞ୍ଚାଇଥିଲା। ଅନ୍ୟମାନେ ଦେଖିଥିଲେ। ଦେଖ, Post reading, visual memory development technique, VMDT. Badal and his mother in a village. The puppy was named Moti. Badal in a pit. Moti saved Badal. Part best friends, rainy day, search Badal scent. ଏଇଟା କ୍ଲାସ୍ରେ କରିବ ହେଲା, VMDT କରିବ, ଖାଲି ରିଡ଼ିଂ କରିଦେଇଥା। Let us listen and speak. ଆଗ ଶୁଣ, ତାପରେ କହିବ। Teacher will tell the names of these birds and animals one by one. Students will make their sounds. Teacher ପଢ଼ିବେ ଶବ୍ଦକୁ, ପିଲାମାନେ କ'ଣ କରିବେ? ସାଉଣ୍ଡ କହିବେ। ଡଗ୍ ସାଉଣ୍ଡ ଜାଣିଥିବ ପିଲାମାନେ, କୁକୁରର କ'ଣ? କୁକୁର କେମିତି ଭୁକେ? ଭୁକ୍ ଭୁକ୍। କାଉର କ'ଣ କେମିତି ବୋବାଇ? କାଉ କ'ଣ? ଗାଈ। ହମ୍ମା ହମ୍ମା। କ୍ରୋ କାକା କାକା। କ୍ୟାଟ୍ ମ୍ୟାଁ ମ୍ୟାଁ। କକ୍ କକ୍ କେମିତି ବୋବାଇ? ଗଞ୍ଜା କେମିତି ବୋବାଇ? କ କ କ କ କ ଏମିତି ବୋବାଇନି? ପପି ତ ଭଲ ଭାଇ ଭୁକ୍ ଭୁକ୍ କହିପାରେନି, କି କୁଇ ଏମିତି ଚେଞ୍ଜ ବାଜେ। ବୁଝିପାରିଲ? ନମ୍ବର 2 କ୍ୱେଶ୍ଚିନ୍ ଦେଖ। Role play, pair work. Sophia କ'ଣ କ'ଣ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଇଛନ୍ତି, ଅଭିନୟ କରିଛନ୍ତି। Sophia: Hi Puja, how are you? ପୂଜା, ତୁମେ କିପରି ଅଛ? ପୂଜା କହୁଛି, "I am fine, thank you." ମୁଁ ବହୁତ ଭଲରେ ଅଛି। ସୋଫିଆ କହୁଛି ପୁଣି, "Will you come to my home?" ତୁମେ ଆମ ଘରକୁ ଆସିବ କି? ପୂଜା: "Yes, but what will do there?" ହଁ, ନିଶ୍ଚିତ ଯିବି, କିନ୍ତୁ ସେଠାରେ କ'ଣ କରିବା? Sophia: "We will play with your pet dog Tipu." ଆମେମାନେ ଖେଳିବା ଆମର ଟିପୁ ସହିତ, ପୋଷା କୁକୁର ଟିପୁ ସହିତ। ପୂଜା: "Oh, so nice." ବହୁତ ସୁନ୍ଦର। Sophia: "Tipu is my best friend." Sophia କହୁଛି, ଟିପୁ ମୋର ଭଲ ସାଙ୍ଗ। ପୂଜା: "Can I be a friend of Tipu?" ମୁଁ ଟିପୁର ସାଙ୍ଗ ହେଇପାରିବି କି? Sophia: "Why not?" କାହିଁକି ନୁହେଁ? "We'll be friends forever." ଆମେ ସବୁଦିନ ପାଇଁ, ଚିରଦିନ ପାଇଁ, ଫରେଭର୍ ସବୁଦିନ, ସବୁଦିନ ପାଇଁ ସାଙ୍ଗ ହେବା। ବୁଝିପାରିଲ? ତାପରେ ଦେଖ, Complete the following conversation between two children. ଦୁଇଟା ପିଲା ମଧ୍ୟରେ କନଭରସେସନ୍ ଚାଲିଛି, କଥୋପକଥନ। ବୁଝିଲ? ସେ କହୁଛି, "ନମସ୍ତେ, I am Anandi. I am Anandi. What is your name?" ମୁଁ ଅନାଦି ଅଟେ, ତୁମ ନାମ କ'ଣ ଅଟେ? ସେ କହୁଛି, ନମସ୍ତେ, I am, ଗୋଟେ ପୁଅ, ଝିଅ, ବାଳିକା, ବାଳକ, I am Muni. ଆଉ ଗୋଟେ ନାଁ ଦେଇଦେବା ମୁନି। ସେ କହୁଛି, "I live in dash," ମାନେ I live in village. I live in village. ତାପରେ ସେ କହୁଛି, I live in, ସେ ମଧ୍ୟ ବି କହୁଛି ଭିଲେଜ୍। ହଁ, ଏଠି ଅଛି, "Where do you live?"
Where do you live? ସେ କହୁଛି, "I live in village." ତାପରେ, "Yes, I study in that school." ହଁ, କ'ଣ କହୁଛି? "I live in village." ସେ କହୁଛି, I go to, ହଁ, I go to dash, I go to କ'ଣ, କେଉଁ ସ୍କୁଲକୁ ଯାଏ ମୁଁ? Government primary school. I go to government primary ସ୍କୁଲକୁ ଯାଏ। Yes, I study in that school. ହଁ, ମୁଁ ମଧ୍ୟ ସେ ସ୍କୁଲରେ ପଢ଼େ। ତାପରେ ଦେଖିଦେବ, I am in class ଅଛି। ତାପରେ କୋଶ୍ଚିନ୍ଟା କ'ଣ ହେବ? କ'ଣ ହେବ? What class are you in? I am in class fourth ଲେଖିଦେବ। ଏଠି କହୁଛି, "What class are you in?" ସେ ମଧ୍ୟ କହୁଛି। ତେଣୁ ସିଏ ମଧ୍ୟ କହୁଛି କ'ଣ? I am in class four. ବୁଝିପାରିଲ? ସେ କହୁଛି, "I am in class four." ତାପରେ, "Nice meeting you, see you in school tomorrow." ବହୁତ ସୁନ୍ଦର ଆମ ସାକ୍ଷାତକାର ହେଲା, ତେଣୁ ଆସନ୍ତାକାଲି ଆମେ ବିଦ୍ୟାଳୟ ଦେଖା ଦେଖି ହେବା। ବୁଝିପାରିଲ? Thank you. ଆର ସେସନରେ ଆମେ ପଢ଼ିବା, ଅନ୍ୟ କୋଶ୍ଚିନ୍ ଆନ୍ସର୍ କରିବା। ବୁଝିପାରିଲ?